ଟ୍ରକ_କୁ_ଧକ୍କା_ଦେଲା_ବୋଲେରୋ, ୧ ମୃତ, ୨ ଆହତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ୨୦ ନମ୍ବର ଜାତୀୟ ରାଜପଥ ମୁର୍ସୁଆଁ ପୋଖରୀ ନିକଟରେ OD 02 X 0044 number ବିଶିଷ୍ଟ ବୋଲେରୋ ଆଗରୁ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେବା ଫଳରେ ଜଣେ ଗୁରୁତର ଓ ୨ ଜଣ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ସେଠାରେ ଗୁରୁତର ଥିବା ଲୋକଙ୍କୁ ମୃତ ଘୋଷଣା କରିବା ସହ ଆହତଙ୍କ ଚିକିତ୍ସା କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ରାସ୍ତା କଡ଼କୁ ହଟାଇଥିଲେ ଏବଂ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ମୃତକଙ୍କ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।